ବର୍ତ୍ତମାନ ଯାହା ସୂଚନା ମିଳିଛି, କମିଲା ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ। ଜାଣନ୍ତୁ କେତେ ଟଙ୍କାରେ କିଣିପାରିବେ ସିଲିଣ୍ଡର। ମାସ ଆରମ୍ଭରୁ କମିଲା ଏଲ୍ପିଜି ସିଲିଣ୍ଡର ଦାମ। ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ହ୍ରାସ ହୋଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରିଛନ୍ତି। ବିଭିନ୍ନ ସହରରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ ଆସିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 83 ଟଙ୍କା 5 ପଇସା ହ୍ରାସ ପାଇଛି ଏବଂ ବର୍ତ୍ତମାନ ସିଲିଣ୍ଡର ମୂଲ୍ୟ 1773 ଟଙ୍କା ହୋଇଛି। ମେ 1ରେ ଦିଲ୍ଲୀର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ଥିଲା, ଯାହା ଆଜି ବି ସମାନ ହାର ରହିଛି। 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 1773 ଟଙ୍କା ହୋଇଥିବା ବେଳେ କୋଲକାତାରେ 1875 ଟଙ୍କା 50 ପଇସା, ମୁମ୍ବାଇରେ 1725 ଟଙ୍କା, ଚେନ୍ନାଇରେ 1937 ଟଙ୍କା ହୋଇଛି। ଯଦି ଆମ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB News Odia.